ନମସ୍କାର, ସଂଘମିତ୍ରା ରୋଷେଇକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଏକଦମ କ୍ରିସ୍ପି କରାରା ପକୋଡ଼ା, ସେଇଟା ବି ଚୁଡ଼ାରେ ବନେଇବା। ଚୁଡ଼ାରେ ବନିବ, କ୍ରିସ୍ପି ତ ନିଶ୍ଚିନ୍ତ ହିଁ ବନିବ, ବଟ୍ ମୁଁ ଆପଣଙ୍କୁ ଆଉ ଗୋଟେ ବି ଟିପ୍ସ ଦେବି କେମିତି ଆମ ପକୋଡ଼ା ପୁରା ଏକଦମ କ୍ରିସ୍ପି କରାରା ବନିବ। ଆଉ ସବୁଠୁ ମଜା କଥା ହେଉଛି, ଘରେ କେହି ବି ଜାଣିପାରିବେନି ଏଇଟା କେଉଁଥିରୁ ବନିଛି। ପ୍ଲେଟ୍ କିନ୍ତୁ ନିଶ୍ଚିନ୍ତ ଖାଲି ହେଇଯିବ। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି। ଆକ୍ଚୁଆଲି ମୋର 90% ଏବଭ ଭ୍ୟୁଅର୍ ହେଉଛନ୍ତି ନନ୍ ସବସ୍କ୍ରାଇବର। ମିନ୍ସ ଆପଣ ଭିଡ଼ିଓ ତ ଦେଖୁଛନ୍ତି ସତ, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି ଚ୍ୟାନେଲକୁ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ତାର ଅଲ୍ ଅପସନ୍ରେ ପ୍ରେସ୍ କରିନେବେ। ତ ମୁଁ ଯେତେବେଳେ ସବୁ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ, ଆପଣ ସବୁ ରେସିପିର ମଜା ଉଠାଇ ପାରିବେ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଫ୍ରେଣ୍ଡସ୍, ଚୁଡ଼ା ପକୋଡ଼ା ବନାଇବା ପାଇଁ ମୁଁ ଏଠି ଗୋଟେ କପ୍ ଚୁଡ଼ା ନେଇଛି। ଆପଣ କୌଣସି ବି ଚୁଡ଼ା ନେଇପାରିବେ, ମୋଟା ହେଉ କି ପତଳା, କୌଣସି ବି ଚୁଡ଼ା ନେଇପାରିବେ। ଏବେ ଚୁଡ଼ାକୁ ଆମେ ମିକ୍ସିଂ ବାଉଲକୁ ନେଇଯିବା। ଆକୁ ଆମେ ଏବେ 2ରୁ 3 ଥର ପାଇଁ ଭଲ ଭାବରେ ପୁରା ଧୋଇ ନେବା। ଧୋଇବା ଦ୍ୱାରା କ'ଣ ହେଇଥାଏ ନା, ଚୁଡ଼ାଟା ଆମର ସଫ୍ଟ ବି ହେଇଯିବ ଆଉ ଯାହା ବି କିଛି ଅସନା ଥିବ ସେଇଟା ବି ଧୋଇ ହେଇଯିବ। ଦେଖନ୍ତୁ, ଚୁଡ଼ାକୁ ମୁଁ ଏଠି ଧୋଇ ଆଣିଛି। ତା ଦେହରେ ଆମେ 4 ଚାମଚ ଭଳିଆ ଦହି ଦେବା। ଦେଖନ୍ତୁ, ଯେଉଁ ଘରେ ଆମେ ଯେଉଁ ନର୍ମାଲି ଚାମଚ ୟୁଜ୍ କରୁ, ସେଇ ଚାମଚରେ ହିଁ ଆପଣଙ୍କୁ ମାପ ଦେଖାଉଛି। 5 ଚାମଚ ଭଳିଆ ପାଣି ଦେବା, ଭଲସେ ମିକ୍ସ କରିଦେବା। ଆପଣ ଦହି ବଦଳରେ ଖାଲି ପାଣି ବି ଦେଇପାରିବେ। ଯଦି ଖାଲି ପାଣି ଦେବେ, ତେବେ 8-9 ଚାମଚ ଭଳିଆ ପାଣି ଦେଇଦେବେ। ଦେଖନ୍ତୁ, ଦହି ଚୁଡ଼ା ସବୁ ମିଶିଗଲାଣି। ଏବେ ଆମେ ୟାକୁ କଭର୍ କରିକି 10ରୁ 15 ମିନିଟ୍ ପାଇଁ ରେଷ୍ଟ ନେବାକୁ ଦେବା, ଯେମିତି ଚୁଡ଼ା ପୁରା ଦହିକୁ ସୋକ୍ କରିନେବ ଆଉ ଚୁଡ଼ା ଏକଦମ ବଢ଼ିଆ ସେ ପୁରା ନରମ ହେଇଯିବ, ଫୁଲିଯିବ। ଏଠି 15 ମିନିଟ୍ ହେଇଗଲାଣି ଚୁଡ଼ାକୁ ସୋକ୍ କରିବାର। ଆମେ ଚେକ୍ କରିନେବା। ଦେଖନ୍ତୁ, କେତେ ସଫ୍ଟ ହେଇଯାଇଛି ଚୁଡ଼ା, ଏକଦମ ପୁରା ଫୁଲି ଯାଇଛି। ଆମକୁ ଏମିତି ହିଁ ଦରକାର। ଦେଖନ୍ତୁ, ଏତିକି ସଫ୍ଟ ଦରକାର, ପୁରା ଯେମିତି ଚୁଡ଼ାଟା ପୁରା ସଫ୍ଟ ହେଇଯିବ, ହାତରେ ମିଶି ଯାଉଥିବ। ଏବେ ଆମେ ଆ ଦେହରେ କିଛି ପରିବା ଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଗାଜରକୁ ଗ୍ରେଟ୍ କରି ନେଇଛି, ତାକୁ ଦେଇଦେବା। ହାଫ୍ କ୍ୟାପ୍ସିକମ୍କୁ ଏକଦମ ଫାଇନଲି ଚପ୍ କରି ନେଇଛି, ତାକୁ ଦେଇଦେବା। ଗୋଟେ ପିଆଜକୁ ଦେଖନ୍ତୁ, ଏଠି ଏକଦମ ଫାଇନ୍ ଚପ୍ କରିଛି, ତାକୁ ଦେଇଦେବା। 1 ଟେବୁଲ୍ ସ୍ପୁନ୍ ଭଳିଆ ଅଦା କୋରା ଦେବା। ତିନିଟା କଞ୍ଚା ଲଙ୍କାକୁ ଏଠି ଚପ୍ କରିନେଇଛି, ତାକୁ ଦେଇଦେବା। ହାଫ୍ କପ୍ ଭଳିଆ କଟା ଧନିଆ ପତ୍ର ଦେବା। ଦେଖନ୍ତୁ ଫ୍ରେଣ୍ଡ, ଏଠି ଗୋଟେ ବଡ଼ ଆଳୁକୁ ମୁଁ କୋରି ନେଇଛି, ବଡ଼ କୋରା ପଟେ କୋରି ନେଇଛି, ଏମିତି ଲଚ୍ଛା ଭଳିଆ ତାକୁ ବନେଇଛି। ତାକୁ ଯେଉଁ ପର୍ଯ୍ୟନ୍ତ ୟୁଜ୍ ନ କରିଥିବେ, ଏମିତି ପାଣିରେ ପକେଇକି ରଖିବେ, ନହେଲେ କଳା ପଡ଼ିଯିବ। ଏବେ ଆମେ ଆଳୁକୁ ଚିପୁଡ଼ିକି ସେଥିରେ ଦେଇଦେବା। ଏବେ ଆମେ ଆ ଦେହରେ କିଛି ମସଲା ଦେବା। 1 ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର ଦେଉଛି, 1/4 ଟି ସ୍ପୁନ୍ ହଳଦୀ, 1 ଟି ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ଗରମ ମସଲା, ହାଫ୍ ଟି ସ୍ପୁନ୍ ଚିଲି ଫ୍ଲେକ୍ସ ଦେଉଛି। ଏଇଟା ବିଲକୁଲ ଅପସନାଲ୍ ଅଛି, ଯଦି ଆପଣ ଚାହିଁବେନି ସ୍କିପ୍ କରିପାରିବେ। ହାଫ୍ ଟି ସ୍ପୁନ୍ ମୁଁ ଏଠି ଚାଟ୍ ମସଲା ଦେଉଛି। ଯଦି ଆପଣଙ୍କ ପାଖରେ ଚାଟ୍ ମସଲା ନଥିବ, ଆମଚୁର ପାଉଡ଼ର ବି ଦେଇପାରିବେ, ନହେଲେ ଲେମ୍ବୁର ରସ ଦେଇପାରିବେ। ଏଟାକୁ ପ୍ରପର୍ ବାଇଣ୍ଡିଂ ହେବା ପାଇଁ ଆମେ ବେସନ ଦେବା। ବେସନ ମୁଁ ଏଠି 4 ଟେବୁଲ୍ ସ୍ପୁନ୍ର ଦେଉଛି, ଆପଣ 4ରୁ 5 ଟେବୁଲ୍ ସ୍ପୁନ୍ ପର୍ଯ୍ୟନ୍ତ ଦେଇପାରିବେ। ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଆମେ ୟାକୁ ସବୁ ଭଲସେ ପୁରା ମିକ୍ସ କରିଦେବା। ପାଣି ଦେବା ଜମା ବି ଦରକାର ନାହିଁ। ଯାହା ସବୁ ଆମେ ପରିବା ପକାଇଲେ, ତାକୁ ଏକଦମ ଦାବି ଦାବିକି ମିକ୍ସ କରିଦେବେ। ଅଲରେଡ଼ି ଆମର ପିଆଜ ହଉ, ଗାଜର ହଉ, କ୍ୟାପ୍ସିକମ୍ ହଉ, ସବୁଥିରୁ ତ ଟିକେ ଟିକେ ପାଣି ନିଶ୍ଚିନ୍ତ ବାହାରିବ, ତ ଜମା ବି ପାଣି ଦେବେନି। ଦେଖନ୍ତୁ, କେତେ ସୁନ୍ଦର ସେ ମିକ୍ସ ହେଇଗଲା। ଆମ ପକୋଡ଼ା ଆଉ ଟିକେ କ୍ରିସ୍ପି କରାରା ବନାଇବା ପାଇଁ ମୁଁ ଏଠି 1 ଟେବୁଲ୍ ସ୍ପୁନ୍ର ଚାଉଳ ଗୁଣ୍ଡ ୟୁଜ୍ କରୁଛି। ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ଭଲସେ ୟାକୁ ସବୁ ମିକ୍ସ କରିଦେବା। ବ୍ୟାଟରର କନସିଷ୍ଟେନ୍ସି ଆପଣ ଏମିତି ହିଁ ରଖିବେ, ଜମା ବି ପାଣି ଦେଇକି ଚକଡ଼ିବେନି। ବ୍ୟାଟର ଆମର ଏବେ ରେଡ଼ି ହେଇଗଲା। ଆ ଦେହରେ ଆମେ ଗୋଟେ ତଡ଼କା ଦେବା। ତଡ଼କା ଦେବେ, ନହେଲେ ଆପଣ ଗରମ ତେଲ ଦେବେ। ଏଇଟା ହିଁ ମୁଁ ଆପଣଙ୍କୁ କହିଥିଲି। ଗରମ ତେଲ, ଆପଣ କୌଣସି ବି ପକୋଡ଼ା ବନାନ୍ତୁ, ପକୋଡ଼ାକୁ ଛାଣିବା ପୂର୍ବରୁ ତା ଦେହରେ 1 ଟେବୁଲ୍ ସ୍ପୁନ୍ର ଗରମ ତେଲ ଆଡ଼୍ କରିକି ପକୋଡ଼ା ଛାଣିବେ, ନିଶ୍ଚିନ୍ତ ଆପଣ ପକୋଡ଼ା ପୁରା ଏକଦମ କ୍ରିସ୍ପି ବନିବ। ତଡ଼କା ଦେବା ପାଇଁ ମୁଁ ଏଠି ତଡ଼କା ପ୍ୟାନ୍ ବସେଇଛି। 1 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଉଛି। ତେଲ ଏଠି ଗରମ ହେଇଗଲାଣି। 1 ଟି ସ୍ପୁନ୍ ସୋରିଷ ଦେବା, ଟି ସ୍ପୁନ୍ ଭଳିଆ ହେଙ୍ଗୁ ଦେବା, 1 ଟି ସ୍ପୁନ୍ ଧଳା ରାଶି ଦେବା। ଦ୍ୱାରା ପକୋଡ଼ାର ଟେଷ୍ଟ ଆଉ ଲୁକ୍ସ ଦୁଇଟାକ ବହୁତ ବଢ଼ିଆ ଆସିଥାଏ। ତଡ଼କା ଆମର ଏବେ ରେଡ଼ି ହେଇଗଲା। ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଚୁଡ଼ା ମିକ୍ସଚରରେ ଆମେ ୟାକୁ ଦେଇଦେବା ଆଉ ଭଲସେ ମିକ୍ସ କରିଦେବା। ଚୁଡ଼ା ମିକ୍ସଚର ଆମର ଏଠି ରେଡ଼ି ହେଇଗଲା ଫ୍ରାଏ କରିବା ପାଇଁ। ଏଠି ଦେଖନ୍ତୁ, ଫ୍ରାଏ କରିବା ପାଇଁ ମୁଁ ଗୋଟେ କଡ଼େଇ ବସେଇଛି, ତା ଦେହରେ ତେଲ ଗରମ କରୁଛି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ତେଲ ଗରମ କରିବେ, ଏକଦମ ହାଇ ହିଟ୍ ତେଲ ଗରମ କରିବେନି। ଯେମିତି ଆମେ ପକୋଡ଼ାକୁ ପକାଉ, ସେମିତି ହିଁ ହାତରେ ଅଳ୍ପ ଅଳ୍ପ ନେଇକି ପକୋଡ଼ା ଭଳିଆ ସେପ୍ ଦେଇକି ପକାଇଦେବେ।
ଆପଣ ଚାହିଁଲେ ଆକୁ ଗୋଲ ଗୋଲ କରିକି ବି ପକାଇ ପାରିବେ। ଦେଖନ୍ତୁ ଫ୍ରେଣ୍ଡ, ତେଲରେ ଯେତିକି ଜାଗା ହେବ ସେତିକି ପକାଇବେ। ମୁଁ ପକାଇ ନେଇଛି। ଆଉ ଏବେ ମନେ ରଖିଥାନ୍ତୁ, ଜମା ବି ଆକୁ ଏବେ ଲେଉଟେଇବେନି, ଗୋଟେ ମିନିଟ୍ ପାଇଁ ଛାଡ଼ିଦେବେ, ତାପରେ ଆକୁ ଫ୍ଲିପ୍ କରିବେ। ଆଉ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିକି ହିଁ ଛାଣିବେ, ହାଇ ଫ୍ଲେମ୍ରେ ଜମା ବି ଛାଣିବେନି। ହାଇ ଫ୍ଲେମ୍ରେ ଛାଣିଲେ କ'ଣ ହେବ ନା, ବାହାରଟା ତ ସାଙ୍ଗେ ସାଙ୍ଗେ ହେଇଯିବ ରେଡ଼୍, ବଟ୍ ଭିତରଟା ଟିକେ କଞ୍ଚା ରହିବ, କ୍ରିସ୍ପି ହେବନି। ତ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ। ଦେଖନ୍ତୁ, ପକୋଡ଼ା ଗୋଟେ ପଟ ପ୍ରାୟ ହେଇ ଆସିଲାଣି। ଏବେ ଆମେ ଆକୁ ଓଲଟେଇକି ଆର ପଟଟାକୁ ବି ଫ୍ରାଏ କରିବାକୁ ଦେବା। ଏକଦମ ଗୋଲ୍ଡେନ୍ କଲର୍ ଆଉ କ୍ରିସ୍ପି ନ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଦେଖନ୍ତୁ ଫ୍ରେଣ୍ଡ, ପକୋଡ଼ା ଆମର ଏଠି ରେଡ଼ି ହେଇଗଲାଣି। କେତେ ସୁନ୍ଦର ଦେଖାହେଉଛି, ୟମି ଦେଖାହେଉଛି ପୁରା। ଆମେ ଯେଉଁ ରାଶି ପକାଇଥିଲେ, ଧଳା ରାଶି, ତା ପାଇଁ ପକୋଡ଼ାଟା କେତେ ସୁନ୍ଦର ବି ଦେଖାଯାଉଛି। ଆକୁ ଆମେ ଏବେ କାଢ଼ି ନେବା। ସେକେଣ୍ଡ ବ୍ୟାଚ୍ ପାଇଁ ବି ପକୋଡ଼ା ପକାଇଦେବା। ଏପରି ଆମେ ସବୁ ପକୋଡ଼ାକୁ ଛାଣି ନେବା। ସୁପର କ୍ରିସ୍ପି ଚୁଡା ପକୋଡ଼ା ଦେଖନ୍ତୁ ଆମର ଏଠି ବନିକି ରେଡ଼ି ହେଇଗଲା। ବାହାର ଯେତିକି କ୍ରିସ୍ପି ଦେଖାହେଉଛି, ଭିତରେ ସେତିକି ନରମ ବି ଲାଗିବ, ବହୁତ ହି ଟେଷ୍ଟି ଲାଗିବ। ଆପଣ ନିଶ୍ଚିନ୍ତ ଥରେ ଟ୍ରାଏ କରିବେ ଆଉ କେମିତି ବନିଲା ଆପଣ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆପଣଙ୍କ କମେଣ୍ଟର ଅପେକ୍ଷା ରହିଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ପ୍ଲିଜ୍ ତଳେ ଥିବା ଲାଇକ୍ ବଟନ୍ଟିକୁ ପ୍ରେସ୍ କରିନେବେ ଆଉ ଭରପୁର ମାତ୍ରାରେ ସେୟାର କରିବେ ଆପଣଙ୍କ ଫ୍ରେଣ୍ଡ ଏବଂ ରିଲେଟିଭ୍ଙ୍କ ସହିତ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।